ହଁ, ଖାଆନ୍ତୁ ଖାଆନ୍ତୁ, ଦେଖନ୍ତୁ କ'ଣ ହେଇଛି ଆଗେ।
ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ହେଉଛି ଗୁରୁବାର। ଆଉ ଗୁରୁବାରରେ ଆଜିର ଭିଡ଼ିଓଟି ହେଉଛି ମୋ ହଜବେଣ୍ଡଙ୍କର ବନ୍ଧୁଙ୍କର ବର୍ଥଡେ କେମିତି ସେଲିବ୍ରେସନ୍ କଲେ ସେମାନେ, ସେ ତା ଉପରେ ମୁଁ କିଛିଟା ଭିଡ଼ିଓ କରିଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୋ ହଜବେଣ୍ଡଙ୍କ ସାଙ୍ଗରେ ଆପଣମାନଙ୍କର ଦେଖା କରେଇବି। ତାଙ୍କୁ ଆଜି ମୁଁ ରିକ୍ୱେଷ୍ଟ କରିଛି ଆଜି ଭିଡ଼ିଓକୁ ଆସିବା ପାଇଁ, କ୍ୟାମେରା ସାମ୍ନାକୁ ଆସିବା ପାଇଁ ରିକ୍ୱେଷ୍ଟ କରିଛି। ସିଏ ତ ରାଜି ହେଉନଥିଲେ, ତ ମୁଁ ଆଜି ତାଙ୍କୁ କହିଛି, ତ ସିଏ ରାଜି ହେଇଛନ୍ତି। ମୁଁ ତାଙ୍କୁ ସେ କିଛି କହିବେ ତାଙ୍କ ସାଙ୍ଗ ବିଷୟରେ। ଆଉ ଭିଡ଼ିଓଟି ପୁରା ଆପଣ ଦେଖିବେ। ଆଉ ବହୁତ ବେଷ୍ଟ ଫ୍ରେଣ୍ଡ ସେମାନେ। ତ ଚାଲନ୍ତୁ, ତା ଭିତରେ ମୁଁ ଆଜି ତିଆରି କରିଛି ଡାଲମା, ଶାଗ ଭଜା ଆଉ କିଛି ଅନ୍ୟାନ୍ୟ ଭଜାଭୁଜି। ତ କିଛି ଆପଣମାନଙ୍କ ସାଙ୍ଗେ ସେଇଟା ବି ସେୟାର କରୁଛି। ତ ତେବେ ଚାଲନ୍ତୁ ଦେଖିଦେବା ଭିଡ଼ିଓଟି। ଆପଣ ରିକ୍ୱେଷ୍ଟ କରୁଛି, ଆପଣ ପୁରା ଦେଖିବେ। ଆଉ ହଜବେଣ୍ଡ ତାଙ୍କ ସାଙ୍ଗ ବିଷୟରେ ଦିପଦ କହିବେ। ତେବେ ଚାଲନ୍ତୁ ଦେଖିବା, ଆରମ୍ଭ କରିବା।
ନମସ୍କାର। ମୋ ସ୍ତ୍ରୀର ଚ୍ୟାନେଲର ସବୁ ଭିଉଅରମାନଙ୍କୁ ଆଉଥରେ ମୁଁ ନମସ୍କାର କରୁଛି। ବହୁତ ଦିନ ହେଲା ମୋତେ କହୁଥିଲା ତାର ଭିଉଅର ମାନେ ଚାହୁଁଛନ୍ତି ତାଙ୍କ ହଜବେଣ୍ଡକୁ ସାମ୍ନାକୁ ଆଣିବାକୁ। ଚାଲ ଠିକ୍ ଅଛି, ସାମ୍ନାକୁ ଯିବା। ଦେଖନ୍ତୁ, ସାମ୍ନାକୁ ଆସିଗଲି। ଏବେ ସ୍ତ୍ରୀ କହିବ ଆଉ ସାମ୍ନାକୁ ନ ଆସିକି ଉପାୟ ନାହିଁ ଆଜ୍ଞା। ଯେଉଁମାନେ ମୋ ବୟସରେ ସେମାନେ ତ ଜାଣିଥିବେ, ଯେଉଁମାନେ ବିବାହ ହେଇନି କିଛି ଦିନ ପରେ ଜାଣିଯିବେ। ମୋ ସାଙ୍ଗର ଆଜି ଜନ୍ମଦିନ। ଯଦିଓ ଆମେ ଗୋଟିଏ ସହରରେ ରହୁଛୁ, କିନ୍ତୁ ସାଙ୍ଗ ସହିତ କିଛି ନହେଲେ ବି 45 ଇୟର୍ସର ବନ୍ଧୁତା। ଏବଂ ତା ଜନ୍ମଦିନରେ ତାଙ୍କ ସୋସାଇଟିରେ ଗୋଟେ ଛୋଟ କମ୍ୟୁନିଟି ବି ସେମାନେ କରିଛନ୍ତି, ଯେଉଁଠି ବସିକି ସେମାନେ ସାଙ୍ଗରେ ଯୋଗ କରନ୍ତି, ପିକନିକ୍ ଯାଆନ୍ତି। ଛୋଟିଆ କମ୍ୟୁନିଟି। ସେଇ କମ୍ୟୁନିଟି ମୋ ସାଙ୍ଗ ଘରକୁ ଆସିକିରି କେମିତି ସେମାନେ ତା ଜନ୍ମଦିନ ପାଳନ କରୁଛନ୍ତି ସେ ବିଷୟରେ ଦେଖି ମୋତେ ଭାରି ଭଲ ଲାଗିଲା। କମ୍ୟୁନିଟି ଛୋଟିଆଟେ ହେଲେ ମଧ୍ୟ କମ୍ ଲୋକ ଆସିଲେ, କମ୍ ଆସିଲେ, କିନ୍ତୁ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସେମାନେ ପାଳନ କଲେ ଜନ୍ମଦିନଟିକୁ ଆମର ଭାରତୀୟ ପରମ୍ପରା ସହିତ। ତେଣୁ ଭଲ ଲାଗିଲା, ମନକୁ ଛୁଇଁଲା। ମୁଁ ଭାବିଲି ୟା ଚ୍ୟାନେଲରେ ଏଇଟାକୁ ଆଜି ଦେଖେଇଦେବା। ସେ ବି ରାଜି ହେଲେ। ହଉ।
ତ ପ୍ରଥମ ଡାଲମାଟା ବସେଇ ଦଉଛି। ଦେଖନ୍ତୁ, ଆଜି ତ ଗୁରୁବାର ଅଛି। ଗୁରୁବାର ଆଜି ଡାଲମା କରିବା। ଡାଲମା, ଶାଗ ଭଜା, ଶିମ ଭଜା, ଏମିତି ସବୁ ମୁଁ ଟିକେ ଟିକେ କରିବି। ତ ଦେଖନ୍ତୁ, ଡାଲମା ପାଇଁ ପରିବା କାଟି ଦେଇଛି। ଆଉ ବାଇଗଣ ଆଉ କଦଳୀ ଏସବୁ ମୁଁ ପଛରେ ଟିକେ କାଟିବି, ପଛରେ ପକେଇବି। ତ ଏଇଟା ମୁଁ ହରଡ଼ ଡାଲି ଦେଇ ଦେଇଛି। ଏଠି ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ମୁଁ ହରଡ଼ ଡାଲି ଆଉ ହଳଦୀ ଦେଇ ଦେଇଛି। ତାପରେ ମୁଁ ପରିବା ଗୁଡ଼ା ପକେଇଦେବି। ପାଣି ଫୁଟିଗଲାଣି। ଗୁରୁବାର ଦିନ ପ୍ରାୟ ମୁଁ ଡାଲମା କରେ, ଏମିତି ଭଜାଭୁଜି, ଡାଲମା, ଶାଗ ଏସବୁ ଜିନିଷ ସବୁ ତିଆରି କରେ। ମୁଁ ଏଥିରେ ଖାଲି ଗୋଟେ ହୁଇସିଲ ଖାଲି ମୁଁ ଦେଇଦେବି। ତାପରେ ମୁଁ ବାଇଗଣ ଆଉ କଦଳୀ, କଞ୍ଚା କଦଳୀ, ଟମାଟୋ ଏସବୁ ପକେଇବି। ଆଉ ଡାଲମାଟା ଦେଖନ୍ତୁ, ଡାଲମା ତ ମାନେ ଗୋଟେ ହୁଇସିଲ ପରେ ମୁଁ ଡାଲମା ସବୁବେଳେ ଅଫ୍ କରିଦିଏ। ଯଦି ପ୍ରେସରରେ କରୁଥିବି ତ ଟିକେ ଟିକେ ସିଝି ଦେଇ ଯାଇଥାଏ। ତାପରେ ମୁଁ ଏଇଠି ବାଇଗଣ ଆଉ ଗୋଟେ ଟମାଟୋ ଦେବି, କାରଣ ବହୁତ ଖଟା ହେଇଗଲେ ଭଲ ଲାଗିବନି ଡାଲମା। ଆଉ କଦଳୀ, କଞ୍ଚା କଦଳୀ ଏଗୁଡ଼ା ସବୁ ମୁଁ ପକେଇଦେବି। ଯଦି ଛୁଇଁ ଥିବ, ଛୁଇଁ ବି ଏଇ ସମୟରେ ଆପଣ ପକେଇ ପାରିବେ। ତ ପରିବା ଗୁଡ଼ା ଯେମିତି ଗୋଟା ଗୋଟା ହେଇକି ରହିଥିବ। ମୁଁ ଆଉ ତ ପ୍ରେସର ଦେବିନି, ଖାଲି ଏମିତି ଢାଙ୍କି ଦେବି। 5 ମିନିଟ୍ ଫୁଟିଗଲା ପରେ ଡାଲମାଟା ହେଇଯିବ। ତାପରେ ଆମେ ବଘାରିବା। ଡାଲମା ଏଠି ହେଇଯାଇଛି। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଡାଲମା ପୁରା ସିଝି ଯାଇଛି, କିନ୍ତୁ ପରିବାପତ୍ର ସବୁ ଗୋଟା ଗୋଟା ଏମିତି ହେଇକି ରହିଛି, ବେଶୀ ବିଲି ଯାଇନି। ତ ମୁଁ ସବୁବେଳେ ଯେତେବେଳେ ପ୍ରେସରରେ ମୁଁ ଏମିତି କରେ, ତାହେଲେ ଏମିତି ହିଁ ମୁଁ କରେ, ବେଶୀ ସିଟି ମୁଁ ଦିଏନି। ଡାଲି ବି ସିଝି ଯାଇଥାଏ ଆଉ ପରିବାପତ୍ର ବି ବଢ଼ିଆ ଭାବରେ ସିଝିଥାଏ ଆଉ ଏମିତି ଗୋଟା ଗୋଟା ହେଇକି ଥାଏ।
ତ ଏଇଠି ମୁଁ ବଘାରି ଦେଉଛି, ଦେଖନ୍ତୁ, ଘିଅ, ଜିରା, ଫୁଟଣ, ଶୁଖିଲା ଲଙ୍କା, ଅଦା ଛେଚା ଏମିତି ସବୁ ଦେଇକି ମୁଁ ବଘାରି ଦେଉଛି। ଆଉ ଆଜି ମୁଁ ଟିକେ ଅଲଗା ପ୍ରକାର ବଘାରିବି। ଟିକେ ମୁଁ କରି ପାଉଡ଼ର ବି ଏଠି ଦେବି। ଜିରା ଲଙ୍କା ଗୁଣ୍ଡ ତ ଦେବି, କରି ପାଉଡ଼ର ମଧ୍ୟ ସେଥିରେ ମୁଁ ଟିକେ ପକାଇବି। ଆଉ ପଛଆଡ଼େ ହଜବେଣ୍ଡ ଠିଆ ହେଇକି କହୁଛନ୍ତି, ଏଟା ପକା, ସେଟା ପକା, ସେଟା ପକା, ଏମିତି ଭାବରେ କହୁଛନ୍ତି। ଘରେ ରହିଲେ ସବୁବେଳେ ସେ ଖାଲି କିଚେନ୍ ମୁହାଁ ହେବେ ଆଉ ଖାଲି ରାନ୍ଧିବାକୁ ତରତର ତରତର ହେବେ। ତ ସେଥିପାଇଁ ମୋର ସବୁ କାମ ବି ଲେଟ୍ ହେଇଯାଏ। ତ ଏଇଠି ମୁଁ ବଘାରି ଦେଇଛି ଡାଲମାଟା ଆଉ ବଢ଼ିଆ ଭାବରେ ଡାଲମାଟା ହେଇଯାଇଛି। ତ ମୁଁ ଏପଟେ ଗ୍ୟାସ୍କୁ ନେଇ ଆସିବି ଡାଲମାଟା। ଆପଣ ଦେଖନ୍ତୁ ରୋଷେଇ ଘର କେମିତି ହେଇଛି। ଆଜି ଏତେ କାମ ଯେ ଆଜି କିଛି ବି ମୁଁ ସଜାଡ଼ିବାକୁ ମୋତେ ଟାଇମ୍ ହେଉନି। ଆଉ ଘରେ ତ ହଜବେଣ୍ଡ ଥିଲେ ଖାଲି ଗପର ଗପର ହେଇକି ଅଧା ସମୟ ଚାଲିଯାଏ। ତ ଏ ଦେଖନ୍ତୁ କେମିତି ହେଇକି ପଡ଼ିଛି ଆମ ରୋଷେଇ ଘର। ତ ସବୁ ମୁଁ ଭାବିଲି ସବୁ କାମ ଦାମ ସରିଲା ପରେ, ଆମ କାମ କରିବାକୁ ଯେତେବେଳେ ଆସିବେ ତାଙ୍କ ସାଙ୍ଗେ ମିଶିକିରି ମୁଁ ସବୁ କାମ ଶେଷ କରିବି, ସବୁ ସଫାସୁତୁରା କରିବି। ଆଉ ଡାଲମାଟା ଟିକେ ବହଳିଆ ହେଇଥିଲା ବୋଲି ମୁଁ ଟିକେ ପାଣି ଦେଇ ଦେଇଛି, ଗରମ ପାଣି। ତାପରେ ମୁଁ ଏଠି ପକାଇଦେବି ଧଣିଆ ପତ୍ର। ଆଉ ସେପଟେ ଭାତ ବି ବସେଇ ଦେଇଛି। ଟିକେ ଡାଲମାଟା ଫୁଟିଗଲା ପରେ ମୁଁ ଜିରା ଲଙ୍କାଗୁଣ୍ଡ ଦେଇକି ଗ୍ୟାସ୍ ବନ୍ଦ କରିଦେବି ଆଉ ଧଣିଆ ପତ୍ର ପକାଇଦେବି। ତ ଆପଣ ଆଜି ଭିଡ଼ିଓ ପୁରା ଦେଖନ୍ତୁ। ଆଜି ଭିଡ଼ିଓରେ ମୁଁ କିଛି ଖାସ୍ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖନ୍ତୁ। ମୁଁ ସେଥିରେ ମୋ ହଜବେଣ୍ଡଙ୍କ ସାଙ୍ଗର କିଛି ଜିନିଷ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖେଇବି। ତ ତାପରେ ମୁଁ ଶାଗଟା ବି ଭାଜିଦେବି। ତ ଏଇଠି ଦେଖନ୍ତୁ, ମୁଁ ଶାଗ କାଟିଛି, କୋଶଳା ଶାଗ। ସେଥିରେ ଟିକେ ବାଇଗଣ, ଟିକେ ସିମ, ଟିକେ ମୂଳା, ଟିକେ ଏମିତି ସବୁ ମିଶେଇଛି। ତ ଆଜି ତ ମୁଁ କିଛି ଟିକେ ସିଝେଇକି କରିବି, ଆଉ କିଛି ଏଇ ରସୁଣ ଫସୁଣ ତ ଦେବିନି, କିନ୍ତୁ ସିଝେଇକି କରିବି। ସେପଟେ ଭାତ ବି ବସିଛି। ତ ସେଇ କରେଇରେ ହିଁ ମୁଁ ଟିକେ ସିଝେଇ ଦେବି, ଆପଣ ଡାଇରେକ୍ଟ ବି କରିପାରିବେ। ତ ମୁଁ ଟିକେ ପରିବା ପକେଇଛି ବୋଲି ଟିକେ ବାମ୍ଫେଇ ଦେବି ଶାଗଟା, ଟିକେ ଲୁଣ ଦେଇକି ସିଝିଯିବ। ତାପରେ ମୁଁ ବଘାରି ଦେବି। ଏଠି ମୁଁ ଶାଗ ଦେଇ ଦେଇଛି ଆଉ ଟିକେ ଲୁଣ ଦେଇଦେବି ଶାଗରେ ସ୍ୱାଦ ଅନୁସାରେ। ତାପରେ ମୁଁ ଅଧା ଟିକେ ଢାଙ୍କିଦେବି। ତ ଶାଗଟା ଟିକେ ସିଝିଗଲା ପରେ ମୁଁ ସେଥିରେ ଲଙ୍କା ପକାଇଦେବି, ତେଲ ଦେଇକି ଲଙ୍କା ପକାଇଦେବି। ଲଙ୍କା ଆଉ ଟିକେ ସୋରିଷ ମଧ୍ୟ ମୁଁ ପକାଇଛି। ତାପରେ ମୁଁ ତାକୁ ବଘାରି ଦେବି।
लक्ष्य के सार्थक श्रीयुक्त शुभ्रांशु जी का जन्मदिन मना रहे हैं। इस प्रकार है। आओ हम सब मिलकर इनकी दीर्घायु एवं सुखी जीवन की भगवान से प्रार्थना करें एवं शुभकामना देंगे। सब बोलेंगे सत्याः सन्तु।
ହଁ, ଖାଆନ୍ତୁ ଖାଆନ୍ତୁ, ଦେଖନ୍ତୁ କଣ ହେଇଛି ଆଗେ।
ସାଉଣ୍ଡଟା ଶୁଭୁଛି ନା ନାଇଁ? ରେକର୍ଡ କରିଦେ।
ତ ଦେଖନ୍ତୁ, ଇଏ ଯିଏ ଦେଖୁଛନ୍ତି ଆପଣ, କଳା ଟି ସାର୍ଟ ପିନ୍ଧିଛନ୍ତି, ସିଏ ତାଙ୍କ ହେଉଛନ୍ତି ବନ୍ଧୁ। ଆଉ ସେ ସିନା ଆଜି ସିନା ଏମିତି ଦେଖାଯାଉଛନ୍ତି, ବହୁତ ହ୍ୟାଣ୍ଡସମ୍ ନହେଲେ। ଆଉ ତାଙ୍କ ଏସବୁ କେକ୍ କଟା ତ ସରିଗଲା। ଏବେ ଦେଖନ୍ତୁ ହଜବେଣ୍ଡ କିଛି କହିବେ ତାଙ୍କ ବିଷୟରେ।
ବର୍ଥଡେ, ଜନ୍ମଦିନ ଗୋଟେ ସେଲିବ୍ରେସନ୍ ନୁହେଁ, actually it is a retrospection. ପୁଣି ଗୋଟେ ବର୍ଷ, ପୁଣି କିଛି ପ୍ଲାନିଂ, ପୁଣି ଆଗକୁ ଯିବାର ଇଚ୍ଛା, ନୂଆ ସ୍ୱପ୍ନ ଇତ୍ୟାଦି। ଇଏ ହେଉଛି ମୋ ବନ୍ଧୁଙ୍କର ପତ୍ନୀ, ସୁଗୃହିଣୀ ଆଉ ପୂର୍ଣ୍ଣ ସହଯୋଗୀ ଆଉ ସବୁ କଥାରେ ଆଗଭର। ଇଏ ମୋ ବନ୍ଧୁଙ୍କର ପୁଅ। ଦେଖନ୍ତୁ, ବାପ ଆଉ ପୁଅ ମଧ୍ୟରେ ମୋତେ ତ ବହୁତ ଭଲ ଲାଗିଲା, କେତେ ମଧୁରତମ ସମ୍ପର୍କ।
ତାହେଲେ ଭିଡ଼ିଓଟି ମୁଁ ଆଜି ଏଇଠି କମ୍ପ୍ଲିଟ୍ କରୁଛି। ଆପଣ ଦେଖିବେ, ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି ଆଜି କେମିତି ଲାଗିଲା। ଆଉ ହଜବେଣ୍ଡଙ୍କ ସାଙ୍ଗରେ ବି ମୁଁ ଆପଣମାନଙ୍କ ସାଙ୍ଗେ ଦେଖା କରେଇଲି, ପିଲାମାନଙ୍କ ସାଙ୍ଗରେ ବି ମୁଁ ଦେଖା କରେଇବି। ପିଲାମାନେ ଟିକେ ରାଜ କରୁଛନ୍ତି, ଧୀରେ ଧୀରେ ମୁଁ ତାଙ୍କ ସାଙ୍ଗେ ବି ମୁଁ ଦେଖା କରେଇବି। ଆଉ ଆପଣ ତ ମୋ ତାଙ୍କର ବନ୍ଧୁଙ୍କର ବାର୍ଥଡେ କେମିତି ହେଲା ଆପଣ ତ ଟିକେ ଝଲକ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି।
ତାହେଲେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ଯଦି ନୂଆ ଆସୁଥିବେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ବି ପ୍ରେସ୍ କରିବେ ଆହୁରି ନୂଆ ନୂଆ ବ୍ଲଗ୍ ଆଉ ଭିଡ଼ିଓ ରେସିପି ସବୁ ଦେଖିବା ପାଇଁ। ତେବେ ମୁଁ ଆସୁଛି, ନମସ୍କାର,